Khimji, jewelers since 1936.
Bharatpur ଥାନାରେ ମେଜରଙ୍କ ବାନ୍ଧବୀଙ୍କୁ ନିର୍ଯାତନା ମାମଲା। ପୀଡ଼ିତାଙ୍କ ମୋବାଇଲ ଓ ରେକର୍ଡିଂ କରିଥିବା ଭିଡିଓ କୁଆଡ଼େ ଗଲା ତାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ଥାନା ଭିତରର ସତ ଜାଣିବା ପାଇଁ 7 ଜଣଙ୍କର ହୋଇପାରେ ମିଛ ଧରା ପରୀକ୍ଷା। ମାମଲାର ଅଗ୍ରଗତି ସମୀକ୍ଷା କଲେ ପୋଲିସ ଡିଜି। ଏବେ ରାଜନୀତି ଘେରରେ ଥାନାରେ ଅସଦାଚରଣ ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 24 ତାରିଖରେ ବିଜେଡିର 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ଡାକରା। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅଖଚକ ବନ୍ଦ କରିବ ଦଳ। ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ ଚେତାବନୀ ଦେଲା କଂଗ୍ରେସ। ବିଜେପି କହିଲା ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ଲୋକେ ଜାଣନ୍ତି। ଆଗକୁ ରାଜ୍ୟରେ ହେବ ଉପନିର୍ବାଚନ। କଂଗ୍ରେସ ସହ ମିଶି ପୁଣି ସରକାରକୁ ଫେରିବ କି ବିଜେଡି? କୁଜଙ୍ଗରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନକୁ ନେଇ ରାଜନୀତିରେ ଝଡ଼। ଚିହିଙ୍କି ଉଠିଲେ ମୋକିମ, କହିଲେ ମେଣ୍ଟ କଥା କହିବାକୁ ସେ କିଏ? ବିଜେପିର ଜବାବ, ଦିବା ସ୍ୱପ୍ନ ଦେଖୁଛନ୍ତି ଦେବାଶିଷ। ବାଲେଶ୍ୱର ସିଂଲା ମହାପଦାରେ କଙ୍ଗାରୁ କୋର୍ଟ। ଅଙ୍ଗନବାଡି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼। ଭିଡିଓ ଭାଇରାଲ ପରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ ସୁଭଦ୍ରା ଯୋଜନା ପରେ କିଛି ଲୋକଙ୍କୁ ହେଉଛି ପୀଡ଼ା। ବିଜେଡି କହିଲା ଅନ୍ୟ ଉପରେ ଦୋଷ ଲଦିବା ଛାଡ଼ନ୍ତୁ ସରକାର। 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ କେନ୍ଦୁଝରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଜିଲ୍ଲାବାସୀଙ୍କୁ 852 କୋଟିର ପ୍ରକଳ୍ପ ଭେଟିଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ ଜଗନ୍ନାଥଙ୍କୁ ନେଇ ଭୋଟ ରାଜନୀତି କରୁଥିଲେ ପୂର୍ବ ସରକାର। ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତାକାଲି ନେବ ଲଘୁଚାପର ରୂପ। ପ୍ରଭାବରେ ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ଆସନ୍ତା 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 23 ତାରିଖରେ 8ଟି ଜିଲ୍ଲା ପାଇଁ ଆଲର୍ଟ ଜାରି।
ହେଡଲାଇନ୍ସର ପ୍ରାୟୋଜକ।
Because precious moments are priceless. Khimji, jewelers since 1936.
ଖବରକୁ ଆସିବା। ସଭାରେ କହିଲେ ଦେବାଶିଷ, ହେଲେ ସତ କଣ? ବାଇ ଇଲେକ୍ସନ ପରେ ରାଜ୍ୟରେ ବିଜେଡି ସରକାରକୁ ଫେରିବ ଏବଂ କଂଗ୍ରେସ ସହ ମିଶିବା କଥା କହି ରାଜନୀତିକୁ ଉଷ୍ମ କରିଛନ୍ତି ସାଂସଦ ଦେବାଶିଷ ସାମନ୍ତରାୟ। ହେଲେ ଏହା ତାଙ୍କର ନିଜସ୍ୱ ମତ ବୋଲି ବି ସ୍ପଷ୍ଟ କରିଛନ୍ତି। ତେବେ କଂଗ୍ରେସ ସହ ମେଣ୍ଟ ନେଇ ସେ କିଏ କହିବାକୁ ବୋଲି ପ୍ରଶ୍ନ କରିଛନ୍ତି ମୋକିମ। ଆଉ ବିଜେପି କହିଛି ଦିବାସ୍ୱପ୍ନ ଦେଖୁଛନ୍ତି ଦେବାଶିଷ। ବିଜେଡି ସ୍ପଷ୍ଟ କରିଛି ଯେ ଚର୍ଚ୍ଚାରେ କୌଣସି ବାସ୍ତବତା ନାହିଁ।
ନା, ମୁଁ କହିଲି 7ଟି ଖଣ୍ଡେ ବିଜେପିର ଏମଏଲଏ କଟିଯିବେ। ଆଉ ସେଠି ଯୋଉ ବାଇ ଇଲେକ୍ସନ ହବ, ଆପଣ ଖାଲି ଗାଡ଼ିରେ ବସିକି ହାତ ଦେଖେଇ ଦେଇ ଚାଲି ଆସିବେ। ସାତ ବିଜେପି ଆସିଗଲେ ଆମେ 60, ଦରକାର ପଡ଼ିଲେ ବରଂ କଂଗ୍ରେସ ସାଙ୍ଗରେ ହାତ ମିଶେଇଦବା, ନୂଆ ସରକାର କରିଦବା।
ରାଜ୍ୟ ରାଜନୀତିରେ ଭ୍ରୂକୁଞ୍ଚନ ସୃଷ୍ଟି କରିଛି ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବୟାନ। କୁଜଙ୍ଗ ସଭାରେ ସେ କହିଥିଲେ, ବାଇ ଇଲେକ୍ସନ ପରେ ବିଜେଡି ସରକାରକୁ ଫେରିବ। ସେ ଏହା ମଧ୍ୟ କହିଥିଲେ, କଂଗ୍ରେସ ସହିତ ମିଶି ସରକାର କରିବ ବିଜେଡି। ଦେବାଶିଷଙ୍କ ବୟାନ ପରେ ଉଷ୍ମ ହୋଇଛି ରାଜନୀତି। ଆଉ ସବୁ ଦଳର ପ୍ରତିକ୍ରିୟା ମଧ୍ୟରେ ନିଜ ବୟାନକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଦେବାଶିଷ। କଟକରେ ସେ କହିଛନ୍ତି, ଉପନିର୍ବାଚନ ପରେ ବିଜେଡି ସରକାର ଗଢ଼ିବା ନେଇ ମୋର ବୟାନ ଏକ ପୂର୍ବାନୁମାନ ଥିଲା। ହାଇକୋର୍ଟରେ ଚାଲିଥିବା କେସ୍ ଆଧାରରେ ବିଜେପିର କିଛି ବିଧାୟକ ଆସନ ହରାଇ ପାରନ୍ତି, ତେଣୁ ବିଜେପି ସରକାର ସଂଖ୍ୟାଲଘୁ ହୋଇପାରେ। ତେବେ ଏହା ତାଙ୍କର ବ୍ୟକ୍ତିଗତ ଓ ନିଜସ୍ୱ ମତ ବୋଲି କହିଛନ୍ତି ଦେବାଶିଷ।
ଏଇଟା ଗୋଟେ ମୋର ବ୍ୟକ୍ତିଗତ ଚିନ୍ତାଧାରା। ଏଥିରେ ଦଳର କି ଦଳର ସୁପ୍ରିମୋର କି ଦଳର କୌଣସି ନେତାଙ୍କର ଏ ବିଷୟରେ ସେପରି ଇଏ ନାହିଁ। ଯେହେତୁ ମୁଁ ହାଇକୋର୍ଟରେ କେସ୍ ଯେତିକ ମାମଲା ରୁଜୁ କରାଯାଇଛି ଏଇ ନିର୍ବାଚନ ପରେ, ଏବଂ ଯେହେତୁ ମହମ୍ମଦ ମୋକିମଙ୍କ ବିରୁଦ୍ଧରେ ଏହି ପ୍ରକାର କେସ୍ କରିକି ମହମ୍ମଦ ମୋକିମ ହାରିଥିଲେ ଏବଂ ତାଙ୍କର ସ୍ଥଗିତ କରାଯାଇଥିଲା, ମୁଁ ସେଇ ଦୃଷ୍ଟିରୁ ମୋର ଗୋଟେ ଖାଲି ଏତିକି କହିବାର ଥିଲା କି ଇଏ ଯେତେ ଜଣଙ୍କର ଭୁଲ ଶପଥ ପାଠ ହେଇଛି, ଅନେକ କରିଛନ୍ତି, ତେଣୁ ନିଶ୍ଚିନ୍ତ ଭାବରେ ହାଇକୋର୍ଟ ରାୟ ହିସାବରେ ଆଗାମୀ ଦିନରେ ସମ୍ଭାବନା ରହିଛି ଉପନିର୍ବାଚନ ହେବାରେ। ଆଜ୍ୟୁମ୍ କରିଛି ମୋ କେସ୍ ବେସିସ୍ ଉପରେ, ଏଇଟା କେବଳ ଆଜମ୍ପସନ୍, ଆଲୋଚନା କିଛି ହେଇନି।
ସେପଟେ ଦେବାଶିଷଙ୍କ ବୟାନ ପରେ କଡ଼ା ପ୍ରତିକ୍ରିୟା ରଖି କଂଗ୍ରେସ ନେତା ମହମ୍ମଦ ମୋକିମ ପ୍ରଶ୍ନ କରିଛନ୍ତି, ଦେବାଶିଷ ବାବୁ କେମିତି ଜାଣିଲେ ଉପନିର୍ବାଚନ ହେବ ବୋଲି? ସେ କେମିତି ଜାଣିଲେ କୋର୍ଟରେ ମାମଲାରେ କ'ଣ ହେବ? କଂଗ୍ରେସ ସହ ମେଣ୍ଟ ନେଇ ସେ କିଏ କହିବାକୁ ବୋଲି ମୋକିମ ପ୍ରଶ୍ନ କରିଛନ୍ତି। ବିଜେଡି ପାଦ ତଳୁ ମାଟି ଖସି ଖସି ଯାଉଛି। ଯେଉଁ ଦଳ ବିଜେପିକୁ ସହଯୋଗ କରୁଥିଲା ସେ ଦଳକୁ କଂଗ୍ରେସ ବିଶ୍ୱାସକୁ ନେବ ନାହିଁ ବୋଲି ମୋକିମ କହିଛନ୍ତି। ଆଉ ବିଜେଡି ସାଂସଦଙ୍କୁ କଟାକ୍ଷ କରି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର କହିଛନ୍ତି, ଦେବାଶିଷ ଦିବା ସ୍ୱପ୍ନ ଦେଖୁଛନ୍ତି। ବିଜେପି ସରକାରଙ୍କ ସଫଳତା ବିଜେଡିକୁ ହଜମ ହେଉନି, ସେଥିପାଇଁ ଏମିତି ପାଗଳର ପ୍ରଳାପ କରୁଛନ୍ତି। 24 ବର୍ଷରେ ବିଜେଡି ଯାହା କରିନଥିଲା 100 ଦିନରେ ବିଜେପି କରି ଦେଖାଇଲା। ଜଣକ ପରେ ଜଣେ ବିଜେପିକୁ ଆସୁଛନ୍ତି, ବିଜେଡିର ଘର ଖାଲି ହେଲାଣି ବୋଲି କହିଛନ୍ତି ଗୋଲକ। ଆଉ ଜୋରଦାର ଆଟାକ୍ ପରେ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ସ୍ପଷ୍ଟ କରିଛନ୍ତି ଯେ ଦେବାଶିଷଙ୍କ ମନ୍ତବ୍ୟ ଦଳର ମତ ନୁହେଁ। ରାଜନୀତିରେ ଅନେକ ଚର୍ଚ୍ଚା ହୁଏ, ହେଲେ ଏଥିରେ କୌଣସି ବାସ୍ତବତା ନାହିଁ। ଦଳ କୌଣସି ନିଷ୍ପତ୍ତି ନେଲେ ଜଣାଇ ଦିଆଯିବ ବୋଲି କହିଛନ୍ତି ଦେବୀ ମିଶ୍ର।
ସେ କେମିତି ଜାଣିଲେ ଉପନିର୍ବାଚନ ହେବ? ତାମାନେ ବିଚାର ପ୍ରକ୍ରିୟାକୁ ମଧ୍ୟ ସେ ୟା ଭିତରକୁ ଟାଣିବାକୁ ଚେଷ୍ଟା କରିଛନ୍ତି ଏବଂ ୱାନ୍ ସାଇଡେଡ୍ ଜଜମେଣ୍ଟ ନିଜେ ଦେଇଦେଇଛନ୍ତି ଯେ ଆମେ ସେ ନିର୍ବାଚନ ଜୟଯୁକ୍ତ ହେବୁ ଏବଂ ନବୀନ ବାବୁଙ୍କୁ ସେଠି ଉପନିର୍ବାଚନ ପାଇଁ ପ୍ରସ୍ତୁତ କରିବା ପାଇଁ ସେ କଥା ହେବାକୁ ଯାଇଥିଲେ। ଦ୍ୱିତୀୟତଃ, କଂଗ୍ରେସ ସହିତ ଗଠବନ୍ଧନ, ସେ କିଏ ବିଷୟରେ ଭରା ସଭାରେ କହିବା ପାଇଁ? ଯୋଉ ଦଳ ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟି ସହିତ ମିଶି ସବୁ ପ୍ରକାର ତାଙ୍କୁ ସହଯୋଗ କରୁଥିଲା, ସେ ଦଳକୁ କେବେ କଂଗ୍ରେସ ବିଶ୍ୱାସକୁ ନେବ ନାହିଁ।
ମୁଁ ତାଙ୍କୁ ଉପଦେଶ ଦେବି, ଦିନରେ ଶୋଇକି ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। 100 ଦିନ ଭିତରେ ସରକାର ଯାହା ତାଙ୍କର ସରକାର 10 ବର୍ଷ ଭିତରେ କରିନଥିଲା। ନବୀନ ବାବୁ କହିଥିଲେ 2013ରେ ସୋହେଲାରେ 100 ଟଙ୍କା ଧାନରେ ବୋନସ୍ ଦବୁ, 2023 ହେଇଗଲା, ଦେଇପାରିଲେ ନାହିଁ। ଭାରତୀୟ ଜନତା ପାର୍ଟି ସରକାର ଆସୁ ଆସୁ ଅଧଘଣ୍ଟେ ଭିତରେ 3100 ଟଙ୍କା ଧାନର ଦର କରିଦେଲା। ଶ୍ରୀମନ୍ଦିରର ଚାରିଦ୍ୱାର ଫିଟେଇବା କଥା ହଉ, ଆପଣଙ୍କର ରତ୍ନଭଣ୍ଡାର ଖୋଲିବା କଥା ହଉ, ସବୁଆଡ଼େ ଓଡ଼ିଶା ସାରା ସବୁଆଡ଼େ ଦେଖିବେ ଭାରତୀୟ ଜନତା ପାର୍ଟିରେ ବ୍ୟାପକ ମାତ୍ରାରେ ସାଧାରଣ ଜନତା ମଧ୍ୟ ଆସିକିରି ମିଶିଲେଣି। ତେଣୁ ବିଜୁ ଜନତା ଦଳର ଘର ଖାଲି ହେଇଗଲାଣି।
So life is full of speculation and public in political life it move like rapid fire. So it happens. Many speculations, many gossips come. But the truth will be come out when our party takes a decision.
78 seat ପାଇ ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ଗଢ଼ିଛି ବିଜେପି। ସେପଟେ ବିଜେଡିକୁ 51 ସିଟ୍ ମିଳିଥିବା ବେଳେ କଂଗ୍ରେସ ପାଇଛି 14 ଆସନ। Bureau report, news 18 Odia.
Bhubaneswar Bharatpur ଥାନାରେ ସେନା ପୋଲିସ କଳି ମାମଲା ବଢ଼ିବାରେ ଲାଗିଛି। ପୀଡ଼ିତାଙ୍କ ଥାନା ଭିତର ଭିଡିଓଠୁ ଆରମ୍ଭ କରି ହସ୍ପିଟାଲ ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ହେଲେ ପୀଡ଼ିତା ନିଜ ମୋବାଇଲରେ ଯେଉଁ ଭିଡିଓ ସୁଟିଂ କରିଥିଲେ ତା କୁଆଡ଼େ ଗଲା, ସେ ନେଇ ଜୋର ଧରିଛି ଚର୍ଚ୍ଚା। ଏପରିକି ପୀଡ଼ିତାଙ୍କ ମୋବାଇଲରେ ଭିଡିଓ ଅଛି କି ନାହିଁ ତାକୁ ବି ପ୍ରଶ୍ନ ନେଇ ଉଠାଇଛନ୍ତି ତାଙ୍କ ବାପା। ସେପଟେ ଥାନା ଭିତରର ସତ ଜାଣିବା ପାଇଁ 7 ଜଣଙ୍କର ଲାଇ ଡିଟେକ୍ସନ କରାଯିବ ବୋଲି ସୂଚନା ମିଳିଛି।
ରାଜଧାନୀରେ ସେନା ପୋଲିସ ଗଣ୍ଡଗୋଳରେ ନୂଆ ମୋଡ଼। ଥାନା ଭିତରେ ପୀଡ଼ିତା ସୁଟିଂ କରୁଥିବା ଭିଡିଓକୁ ନେଇ ଚର୍ଚ୍ଚା ଜୋର। କୁଆଡ଼େ ଗଲା ପୀଡ଼ିତାଙ୍କ ମୋବାଇଲ ଫୋନ୍? ମୋବାଇଲରେ ଭିଡିଓ ଅଛି ନା କେହି ଡିଲିଟ୍ କରିଦେଇଛି? ପୀଡ଼ିତାଙ୍କ ବାପା ନ୍ୟୁଜ୍ 18କୁ ବୟାନରେ କହିଛନ୍ତି, ଝିଅ ଉତ୍ତୋଳନ କରିଥିବା ଭିଡିଓ ପୋଲିସ ପାଖରେ। ସବୁ ନିୟମକୁ ଉଲ୍ଲଂଘନ କରି ପୋଲିସ ମୋବାଇଲ ଜୋର ଜବରଦସ୍ତ ଛଡ଼ାଇ ନେଇଛି। ସନ୍ଦେହ ହେଉଛି ମୋବାଇଲରୁ ଭିଡିଓକୁ ଡିଲିଟ୍ କରିଦେଇ ପାରିଥାନ୍ତି। ପୋଲିସ ଜାଣିସାରିଲାଣି ସେମାନେ ଭୁଲ କରିଛନ୍ତି। ଲୋକଙ୍କ ମନ ପରିବର୍ତ୍ତନ ପାଇଁ ଯେଉଁ ଭିଡିଓ ସବୁ ଆସୁଛି ତାହାକୁ ଛଡ଼ାଯାଉଛି। କ୍ରାଇମବ୍ରାଞ୍ଚ ତଦନ୍ତ ଆଗକୁ ନ ବଢ଼ିଲେ ଜୁଡ଼ିସିଆଲ ତଦନ୍ତ ପାଇଁ ଆମେ ନିବେଦନ କରିବୁ। ମାମଲାକୁ ପ୍ରଥମରୁ ପୋଲିସ ଚପାଇ ଦେବାକୁ ଉଦ୍ୟମ କରୁଥିଲା। ସିପି ଘଟଣାର ତଦନ୍ତ ପାଇଁ ସେହି ଆଇଆଇସିଙ୍କୁ ଦେବାକୁ କହୁଥିଲେ ବୋଲି ଅଭିଯୋଗ ଆଣିଛନ୍ତି ପୀଡ଼ିତାଙ୍କ ବାପା।
ଆଜ୍ଞା, ଅନଫର୍ଚୁନେଟଲି ଗୋଟେ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କର ଗାଇଡ଼ଲାଇନ୍ ରହିଛି କି ଆପଣ ଯଦି କାହାକୁ କଷ୍ଟଡ଼ିରେ ନେଉଛନ୍ତି, କାହାକୁ ଆରେଷ୍ଟ କରୁଛନ୍ତି, ତାଙ୍କ ଫ୍ୟାମିଲିରେ ଆପଣ ଜଣେଇବେ। ଜଣେଇବା ତ ଦୂର, ସେମାନେ ତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା ତାକୁ ବି ସିଜ୍ କରି ନେଇଗଲେ, ତାକୁ ସିଜ୍ କରିକି ବନ୍ଦ କରିନେଲେ। ମୋତେ ଜଣାପଡ଼ିଲାନି, ମୋତେ ଜେଲରୁ ଜଣାପଡ଼ିଲା, ମୁଁ ଜେଲ୍ ସିଧା ପହଞ୍ଚିଲି। ତେଣୁ ଏମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଲା, ଯେଉଁ କାର୍ଯ୍ୟ ରହିଲା ପୋଲିସ ଷ୍ଟେସନରେ, ଏ ଜଘନ୍ୟ ଅପରାଧ ନୁହେଁ, ଜଘନ୍ୟ ଅପରାଧରୁ ଆହୁରି ଉପରେ ରହିଲା। ସେଇଟା ସନ୍ଦେହ ମୁଁ କରୁଛି, କାରଣ ଯେହେତୁ ସେମାନେ ସିଜ୍ କରିଛନ୍ତି, ତେଣୁ ହୁଏତ ଡିଲିଟ୍ କରିଦେଇ ପାରିଥାନ୍ତି, ସେଟା ପରେ ଜଣାପଡ଼ିବ କ'ଣ ଅଛି।
କିନ୍ତୁ ଆପଣ କ୍ରାଇମବ୍ରାଞ୍ଚ କହିବେ ସେ ଫୁଟେଜ ବାବଦରେ ବା ସେ?
ଡେଫିନେଟଲି ସେଟା କୁହାହେବ, ଡେଫିନେଟଲି କୁହାହେବ। ଆମେ କ୍ରାଇମବ୍ରାଞ୍ଚ କହିବୁ ପୁରା ଇନଭେଷ୍ଟିଗେଟ୍ ଆପଣ କରିବେ ଆଣ୍ଡ ଏମାନେ ଯେଉଁ ଜଘନ୍ୟ ଅପରାଧ କରିଛନ୍ତି ସେଇଥିପାଇଁ ସେମାନଙ୍କୁ ପୁରା ଜେଲ୍ ପଠାନ୍ତୁ।
ଏବେ ଯାହା କିଛି ଭିଡ଼ିଓ ଆସୁଛି, ସେଥିରେ ଡାକ୍ତରୀ ମାଇନା ପାଇଁ ପୀଡ଼ିତା କ୍ୟାପିଟାଲ ହସ୍ପିଟାଲ ଯାଇଥିବା କୁହାଯାଉଛି। ଅନ୍ୟପଟେ ଏମ୍ସରୁ ଡିସଚାର୍ଜ ପରେ ପୀଡ଼ିତା ହ୍ୱିଲ୍ ଚେୟାରରୁ ଆସୁଛନ୍ତି। ହେଲେ ଥାନା ଭିତରେ ପୀଡ଼ିତାଙ୍କ ପ୍ରତି କ'ଣ ହୋଇଥିଲା ସେ ନେଇ ଭିଡ଼ିଓ ନାହିଁ। ସେପଟେ ଘଟଣାରେ ନିଲମ୍ବିତ ପୋଲିସ କର୍ମଚାରୀ ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ। ହେଲେ ଥାନା ଭିତର ସତ କ'ଣ ଜଣାପଡ଼ୁନି। ଆଉ ସତ ଜାଣିବା ପାଇଁ ଭରତପୁର ଥାନାର ନିଲମ୍ବିତ ଆଇଆଇସିଙ୍କ ସହ 5 ପୋଲିସ କର୍ମଚାରୀ ମେଜର ଗୁରୁବଂଶ ସିଂ ଓ ତାଙ୍କ ବାନ୍ଧବୀଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ସେଥିପାଇଁ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା, ଆଇଜି ସଫିନ ଅହମଦଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି।
ଗତ 14 ତାରିଖ ରାତିରେ ଭରତପୁର ଥାନାରେ କ'ଣ ଘଟିଥିଲା ତାକୁ ନେଇ ଏବେ ବି ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ମେଜର ଏବଂ ତାଙ୍କ ବାନ୍ଧବୀ ଭରତପୁର ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଅନ୍ୟପଟେ ପୋଲିସ ଏହାକୁ ଖଣ୍ଡନ କରିଛି। ପ୍ରକୃତରେ ଭରତପୁର ଥାନାରେ ଗତ 14 ତାରିଖ ରାତିରେ କ'ଣ ଘଟିଥିଲା, କିଏ କାହାକୁ ଆକ୍ରମଣ କରିଥିଲା, ତାର ସତ ଜାଣିବା ପାଇଁ ପଲିଗ୍ରାଫ ଟେଷ୍ଟ କରିବ କ୍ରାଇମବ୍ରାଞ୍ଚ। ଏଥିପାଇଁ ମେଜର, ତାଙ୍କ ବାନ୍ଧବୀ ଏବଂ ଯେଉଁ 5 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ସମସ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିବାକୁ ଯୋଜନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଆଉ ଏଥିପାଇଁ ଖୁବ୍ ଶୀଘ୍ର କୋର୍ଟରେ ଆବେଦନ କରିବ ତଦନ୍ତକାରୀ ଟିମ୍।
ସେପଟେ ନିଲମ୍ବିତ ପୋଲିସ କର୍ମଚାରୀଙ୍କ ପରିବାର ପୁଣି ଥରେ ସିପି ଅଫିସ ଆଗରେ ଧାରଣା ଦେଇଛନ୍ତି। ସେହିପରି ଆଉ କିଛି ସଂଗଠନ ମଧ୍ୟ ପୋଲିସ କମିଶନରଙ୍କୁ ଭେଟି ସଠିକ୍ ତଦନ୍ତ ଦାବି କରିଛନ୍ତି।
ଯଦି when a police officer in uniform, ସେ ଯଦି ଗୋଟେ ୟୁନିଫର୍ମରେ ଅଛି, ବର୍ଦ୍ଦିରେ ଅଛି, ସେ ତା ଡ୍ୟୁଟି କରୁଛି, ଆପଣ ତାକୁ ଆସିକି ମାନେ ତାକୁ ଟଚ୍ କରିକି ତାକୁ ମରାମରି କରି କାମୁଡ଼ିବା, ମାନେ ସେ ଝିଅଟା ମାନେ ଡ୍ରିଙ୍କ କରିକି କିଛି ବୁଝିପାରୁନି, ଠେଲା ଠେଲି ଇଏ ସିଏ, 5ଟା ପୋଲିସ ଅଫିସର୍ସ ମାନେ ବି ତାକୁ ହ୍ୟାଣ୍ଡେଲ କରିପାରୁନାହାନ୍ତି ସେ ଯେମିତି ହଉଛି। ଗୁହାରି ବାସ୍ ଏଇ ଜିନିଷଟା କରିବୁ କି ଜିନିଷକୁ ଆପଣ ଟିକେ ଭଲରେ ବୁଝନ୍ତୁ, ଦେଖନ୍ତୁ ପ୍ଲିଜ୍। ଆଣ୍ଡ ଯୋଉ ୱେରେ ଚାଲିଛି ସେ ଝିଅ ପାଇଁକା ସେଇ ୱେରେ ସେତିକି ସ୍ପିଡ଼ରେ, ସିଏ ଯଦି ଗୋଟେ ଝିଅ, ସିଏ ଯଦି ସେ ଗୋଟେ ଝିଅ ବୋଲି ସେ ଏଇ ଜିନିଷ ଗୁଡ଼ାକ ଏତେ ସ୍ପିଡଲି ଭାଇରାଲ ହେଉଛି ନା, ତ ଏମାନେ ବି ପୋଲିସ, ଏମାନେ ବି ତାଠୁ ଡବଲ କାମ କରୁଛନ୍ତି, ଏମାନେ ବି ସେତିକି ସିନସିୟର ତାଙ୍କ କାମ ପାଇଁକା ସେତିକି। ହଁ, ସସ୍ପେଣ୍ଡ ଏଇଟା ତ ଭୁଲ ଜିନିଷ ନା।
ଏଇଟାକୁ କହିବାକୁ ନୁହେଁ, ତାଙ୍କ ପ୍ରତି ଅତ୍ୟାଚାର ହେଇଛି କିଛି ମାତ୍ରାରେ, ତାଙ୍କ ପ୍ରତି ଅତ୍ୟାଚାର ସିଏ ବି କିଛି କରିଛନ୍ତି, ଯୋଉଟାକୁ ସବୁ ପଙ୍ଖାନୁପଙ୍ଖ ତଦନ୍ତ କରାଯାଉ। କାହାରି କି ମୁଁ ଏଠି ଦୋଷୀ କରୁନି କି ସିଏ ଜଣେ ମହିଳା, ମୁଁ ତାଙ୍କୁ ବିରୁଦ୍ଧରେ ବି କହୁନି। ମୋର କହିବା କଥା ଗୋଟିଏ ଦୁଇଟା ରାତିର ସମୟ, ସେଇ ସମୟଟା ବି ଦେଖନ୍ତୁ।
ଗତ 14 ତାରିଖ ରାତିରେ ଥାନା ଭିତରେ ସେନା ପୋଲିସ କଳି ହୋଇଥିଲା। ଆଉ ଏବେ ଘଟଣାର ମୂଳ ପର୍ଯ୍ୟନ୍ତ ଯିବାକୁ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ଏବେ ରାଜନୀତିରେ ଭରତପୁର ଥାନାର ଘଟଣା। ପୀଡ଼ିତାଙ୍କୁ ନ୍ୟାୟ ଦାବିରେ 24 ତାରିଖରେ 6 ଘଣ୍ଟିଆ ଭୁବନେଶ୍ୱର ବନ୍ଦ ପାଳିବ ବିଜେଡି। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅଖଚକ ବନ୍ଦ ରହିବ। ସେପଟେ ଏହି ଘଟଣାକୁ ନେଇ ପଲ୍ଲୀରୁ ଦିଲ୍ଲୀ ଯାଏ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ। ଆଉ ବିଜେପି କହିଛି, ବିଗତ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାହା ଲୋକେ ଜାଣନ୍ତି, ତେଣୁ କିଛି କହିବା ପାଇଁ ବିଜେଡିର ନୈତିକ ଅଧିକାର ନାହିଁ।
ଭରତପୁର ଥାନାରେ ମେଜରଙ୍କ ବାନ୍ଧବୀକୁ ଅସଦାଚରଣ ଘଟଣାରେ ତେଜିଲା ରାଜନୀତି। ମହିଳାଙ୍କୁ ନ୍ୟାୟ ଦେବା ସହ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଭୁବନେଶ୍ୱର ବନ୍ଦ ଡାକରା ଦେଇଛି ବିଜେଡି। ଆସନ୍ତା 24 ତାରିଖରେ ଭୁବନେଶ୍ୱର ବନ୍ଦ କରିବା ସହ ହରତାଳ କରିବ ଦଳ। ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଅଖଚକ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ତେବେ ଜରୁରୀ ସେବାକୁ ହରତାଳରୁ ବାଦ୍ ଦିଆଯିବ। ବିଜେଡି ଅଭିଯୋଗ କରିଛି, ଏକ ସମ୍ବେଦନଶୀଳ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ ହୋଇଛି। ଘଟଣା ସରକାରଙ୍କର ଜ୍ଞାତସାରରେ ଥିଲେ ବି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଥିବାରୁ ଲୋକଲୋଚନରୁ ଦୂରେଇ ରଖିବାକୁ ପ୍ରୟାସ କରାଯାଇଛି। ସରକାରଙ୍କ ପ୍ରଥମ ଦିନରେ ରାଜ୍ୟପାଳଙ୍କ ପୁଅ ଜଣେ ଏଏସ୍ଓଙ୍କୁ ଆକ୍ରମଣ କରିଥିଲା। 100 ଦିନର ଶେଷରେ ଭରତପୁର ଘଟଣା ଓଡ଼ିଶାର ଛବିକୁ ମଳିନ କରିଛି। ତେଣୁ କୋର୍ଟ ତତ୍ତ୍ୱାବଧାନରେ ଘଟଣାର ଏସ୍ଆଇଟି ତଦନ୍ତ ଦାବି କରିଛି ବିଜେଡି।
ଆଜି ରାଜ୍ୟର ମାନ ସମ୍ମାନକୁ ସାରା ଭାରତରେ ଆଜି ତାହା ଉଦ୍ବେଳନ ସୃଷ୍ଟି କରିଛି, ଆନ୍ଦୋଳିତ କରୁଛି। 24 ତାରିଖ ଦିନ ମଙ୍ଗଳବାର ଦିନ 6 ଘଣ୍ଟିଆ ବନ୍ଦ ପାଳନ କରିବା ପାଇଁ ଭୁବନେଶ୍ୱର ଆମର ସଂଲଗ୍ନ ଯେଉଁ ବିଧାୟକମାନେ, କର୍ପୋରେଟର ବନ୍ଧୁମାନେ, ଅନ୍ୟମାନେ ସମସ୍ତେ ସଂକଳ୍ପ ନେଇଛନ୍ତି ଏବଂ ତାହା ରାଜ୍ୟ ସଭାପତିଙ୍କ ଦ୍ୱାରା ଅନୁମୋଦିତ ହେଇଛି।
ତାଙ୍କର ଫଟୋ ବା ଭିଡ଼ିଓ ବାହାରକୁ କେମିତି ଆସିଲା ସୋସିଆଲ ଗଣମାଧ୍ୟମକୁ? ଯଦି ସରକାରୀ ପ୍ରାୟୋଜିତ ନ ହେଇଥିବ, ତାହେଲେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରାଯାଇଥିବ ପୋଲିସ ଡିପାର୍ଟମେଣ୍ଟ ତରଫରୁ ବା କାହା ଦ୍ୱାରା ସେଠି ଉପସ୍ଥିତ ପୋଲିସଙ୍କ ତରଫରୁ, ଇଏ ଦେଖେଇବାକୁ ଚେଷ୍ଟା କରୁଛନ୍ତି ଅଙ୍କିତା ପ୍ରଧାନ ଜଣେ ଭଲ ଲୋକ ନୁହନ୍ତି।
ସେପଟେ କଂଗ୍ରେସ ବି ଘଟଣାକୁ ନେଇ ତାତିଛି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନହେଲେ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନ ଚେତାବନୀ ଦେଇଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ଘଟଣା ଘଟିଥିଲେ ବି ଚପାଇବାକୁ ଚେଷ୍ଟା କରାଯାଉଥିବା ଦଳ କହିଛି। ସେପଟେ ବିଜେପି କହିଛି, ଘଟଣାକୁ ରାଜନୈତିକ ପ୍ରସଙ୍ଗ କରି ବିଜେଡି ତାର ଉପସ୍ଥିତି ଜାହିର କରିବାକୁ ଚାହୁଁଛି। ନବୀନ ବାବୁଙ୍କ ଭଳି ଚୁପ୍ ନ ରହି ଭରତପୁର ଘଟଣାରେ ମୁଖ୍ୟମନ୍ତ୍ରୀ ନିଜେ ତଦାରଖ କରି ମୁହଁ ଖୋଲିଛନ୍ତି। ବିଗତ ସରକାରରେ ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଥିଲା ତାହା ଲୋକେ ଜାଣନ୍ତି। ନବ ଦାସ ହତ୍ୟାକାଣ୍ଡ, କୁନ୍ଦୁଲି ସ୍ମିତାରାଣୀ ଏବଂ ମମିତା ମେହର ପରି ଘଟଣାରେ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିଲା ବିଜେଡି ସରକାର। ତେଣୁ କିଛି କହିବା ପାଇଁ ବିଜେଡିର ନୈତିକ ଅଧିକାର ନାହିଁ ବୋଲି କହିଛି ବିଜେପି।
ପ୍ରଧାନମନ୍ତ୍ରୀଙ୍କ ଭୁବନେଶ୍ୱର ଗସ୍ତର ପୂର୍ବରୁ ଏ ଘଟଣା ଘଟିଛି, ଏ ଘଟଣାକୁ ଚାପି ଦିଆଯାଇଛି। ତେଣୁ ଏଥିରେ ଖୋଦ୍ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଘରୋଇ ବିଭାଗର ମନ୍ତ୍ରୀ, ତାଙ୍କୁ ଏକଥା ଅଜଣା ଅଛପା ନଥିବ। ପ୍ରଧାନମନ୍ତ୍ରୀ ଆସିଛନ୍ତି, ତା ପୂର୍ବ ଦିନ ଏ ଘଟଣା ଘଟିଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନାହିଁ।
ଇତିହାସ କହୁଛି ଏମାନେ ସେତେବେଳେ ଅନେକ ବଡ଼ ବଡ଼ ଘଟଣା ଯେଉଁ ଘଟିଥିଲା ଏବଂ ହତ୍ୟା ଠୁ ଆରମ୍ଭ କରିକିରି ଯେଉଁଭଳି ଭାବରେ ମାନେ ହତ୍ୟାକାଣ୍ଡ ଏବଂ ତାପରେ ଧର୍ଷଣ ଏସବୁ କଥା ଘଟିଥିଲା, ସେତେବେଳେ ମଧ୍ୟ ଏ ସରକାର ଆଖି ବୁଜି ଦେଇଥିଲେ, ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଥିଲେ। ତାଙ୍କର ନୈତିକ ଅଧିକାର ନାହିଁ ଏ କଥାରେ କହିବା ପାଇଁ।
ମେଜରଙ୍କ ବାନ୍ଧବୀକୁ ଅସଦାଚରଣ ଘଟଣାର ତଦନ୍ତ ଚାଲିଥିବା ବେଳେ ତଦନ୍ତର ନିରପେକ୍ଷତା ନେଇ ଖୁସି ନାହାନ୍ତି ବିରୋଧୀ। ଶନିବାର ବିଜେଡି ମହିଳା ମୋର୍ଚ୍ଚା ରାଜଭବନ ସମ୍ମୁଖରେ ପ୍ରତିବାଦ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରିଥିଲା। କଂଗ୍ରେସ ବି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଉଦ୍ୟମ କରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ର ଓ ଆଶିଷ ଦାସଙ୍କ ସହ ସତ୍ୟଜିତ ସେନାପତି ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହୋଇଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
Baleswar Singla ମହାପଦାରେ kangaroo court. Anganwadi କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼। ଭିଡିଓ ଭାଇରାଲ ପରେ 3 ଜଣଙ୍କୁ ବାନ୍ଧିଲା ପୋଲିସ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ସୁଭଦ୍ରା ଯୋଜନା ପରେ କିଛି ଲୋକଙ୍କୁ ହେଉଛି ପୀଡ଼ା। ବିଜେଡି କହିଲା, ଅନ୍ୟ ଉପରେ ଦୋଷ ଲଦିବା ଛାଡ଼ନ୍ତୁ ସରକାର।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଥିଲେ। ଭାରତ ଦ୍ୱିତୀୟ ଇନିଂସରେ ଗିଲ୍ ଏବଂ ପନ୍ତଙ୍କ ଶତକ ବଳରେ 4 ୱିକେଟରେ 287 ରନ୍ କରି ତୃତୀୟ ଦିନରେ ଇନିଂସ ଘୋଷଣା କରିଦେଇଥିଲା। ବାଂଲାଦେଶ ଆଗରେ ଥିଲା ରନ୍ର ପାହାଡ଼ 515 ରନ୍। ଏହାକୁ ପିଛା କରି ବାଂଲା ଟିମ୍ ପ୍ରଥମରୁ ସଙ୍କଟରେ ପଡ଼ିଯାଇଥିଲା। ତେବେ ଅଶ୍ୱିନ 6ଟି ଏବଂ ଜାଡେଜା 3ଟି ୱିକେଟ୍ ଦଖଲ କରି ବାଂଲା ଟିମ୍ର ଅଣ୍ଟା ଭାଙ୍ଗି ଦେଇଥିଲେ। ମଧ୍ୟକ୍ରମରେ ଶାନ୍ତ କିଛି ସମୟ ସଂଘର୍ଷ କରିଥିଲେ ବି ଦଳକୁ ବିପର୍ଯ୍ୟୟରୁ ରକ୍ଷା କରିପାରିନଥିଲେ। ଚେନ୍ନାଇରେ ବିଜୟ ସହ ଭାରତ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ରେ 1-0ରେ ଆଗୁଆ ହୋଇଛି। ଦ୍ୱିତୀୟ ଟେଷ୍ଟ ସେପ୍ଟେମ୍ବର 27 ତାରିଖରେ କାନପୁରରେ ଖେଳାଯିବ। ପ୍ରଥମ ଇନିଂସରେ ଶତକ ହାସଲ କରିଥିବା ଅଶ୍ୱିନ କିନ୍ତୁ ବୋଲିଂରେ ଫେଲ୍ ମାରିଥିଲେ, ତାଙ୍କୁ କୌଣସି ୱିକେଟ୍ ମିଳିନଥିଲା। ହେଲେ ଦ୍ୱିତୀୟ ଇନିଂସରେ 6ଟି ୱିକେଟ୍ ଦଖଲ କରି ମ୍ୟାଚ୍ ବିଜୟରେ ବଡ଼ ଭୂମିକା ନେଇଥିଲେ। ଶତକୀୟ ଇନିଂସ ଏବଂ 6 ୱିକେଟ୍ ଦଖଲ ପାଇଁ ଅଶ୍ୱିନ ହୋଇଥିଲେ player of the match. Test କ୍ରିକେଟରେ ନୂଆ ରେକର୍ଡ ସ୍ଥାପନ କରିଛନ୍ତି ଭାରତୀୟ ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ। ବାଂଲାଦେଶ ବିପକ୍ଷ ପ୍ରଥମ ଟେଷ୍ଟରେ 6 ୱିକେଟ୍ ଦଖଲ କରିବା ସହ ଟେଷ୍ଟ ଇତିହାସର 37ତମ ଥର ପାଇଁ ସେ 5 ୱିକେଟ୍ ଦଖଲ କରିଛନ୍ତି। ଏପରି ସଫଳତାରେ ସେନ୍ ୱାର୍ନଙ୍କ ସହ ସମକକ୍ଷ ହୋଇଛନ୍ତି ଆର୍ ଅଶ୍ୱିନ। ରାଜଧାନୀରେ ପୋଲିସ ମେଜର ବିବାଦ ଘଟଣା, 7 ଜଣଙ୍କର ହୋଇପାରେ ଲାଇ ଡିଟେକ୍ସନ ଟେଷ୍ଟ। ନିଲମ୍ବିତ 5 ପୋଲିସ କର୍ମଚାରୀଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ମେଜର ଏବଂ ବାନ୍ଧବୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ କରାଯିବ। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ ଚିଠି ଲେଖିବ କ୍ରାଇମବ୍ରାଞ୍ଚ। 7 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟଙ୍କ ଅନୁମତି ଆବଶ୍ୟକ। ଏଥିପାଇଁ କ୍ରାଇମବ୍ରାଞ୍ଚ କୋର୍ଟକୁ ଅନୁମତି ମାଗିବାକୁ ଚିଠି ଲେଖିବ ବୋଲି ଜଣାପଡ଼ିଛି।
ଖୁବ୍ ଶୀଘ୍ର ଲାଇ ଡିଟେକ୍ସନ ଟେଷ୍ଟ କରିବାକୁ ଯାଉଛି କ୍ରାଇମବ୍ରାଞ୍ଚ। ରାଜଧାନୀରେ ଆର୍ମି ପୋଲିସ ଲଢ଼େଇରେ ସତ ଖୋଜୁଛି କ୍ରାଇମବ୍ରାଞ୍ଚ। ପୋଲିସ ଅଭିଯୋଗରେ ମେଜର ଏବଂ ବାନ୍ଧବୀ ଅଭିଯୁକ୍ତ। ସେପଟେ ମେଜର ଏବଂ ଆର୍ମିଙ୍କ ଅଭିଯୋଗରେ ପୋଲିସ ଅଭିଯୁକ୍ତ। ତେଣୁ 7 ଜଣଙ୍କର ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟକୁ ଚିଠି ଲେଖିବ କ୍ରାଇମବ୍ରାଞ୍ଚ। ପୋଲିସ ମେଜର ବିବାଦକୁ ନେଇ ରାଜ୍ୟ ରାଜନୀତି ହୁଲସ୍ତୁଲ। ଏମିତି ସ୍ଥିତିରେ କ୍ରାଇମବ୍ରାଞ୍ଚ ଏଡିଜିଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି ପୋଲିସ ଡିଜି। ବାଲେଶ୍ୱର ସିଂଲା ମହାପଦାରେ ଅଙ୍ଗନବାଡି କର୍ମୀଙ୍କୁ ମାଡ଼, ଗଛରେ ବାନ୍ଧି ନିର୍ଦ୍ଧୁମ ପିଟିଲେ ଗାଁ ଲୋକେ। ଭିଡିଓ ଭାଇରାଲ ପରେ ସାରା ରାଜ୍ୟରେ ଆଲୋଡ଼ନ। ଅଙ୍ଗନବାଡି କର୍ମୀଙ୍କ ଅଭିଯୋଗ, ସୁଭଦ୍ରା ଟଙ୍କା ନ ମିଳିବାରୁ ଗାଁ ଲୋକେ ତାଙ୍କୁ ମାଡ଼ ମାରିଥିଲେ। ପୋଲିସ ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି। ଅନ୍ୟପଟେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ କିଛି ଲୋକଙ୍କୁ ପୀଡ଼ା ହେଉଛି। ସେପଟେ ବିଜେଡି କହିଛି, ଅନ୍ୟକୁ ଦୋଷାରୋପ କରିବା ସରକାରଙ୍କ ଅଭ୍ୟାସ ହୋଇଗଲାଣି।
ବାଲେଶ୍ୱରରେ କଙ୍ଗାରୁ କୋର୍ଟ, ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼, ଯାହାକୁ ନେଇ ସାରା ରାଜ୍ୟରେ ଆଲୋଡ଼ନ। ଅଙ୍ଗନବାଡ଼ି କର୍ମୀଙ୍କୁ ଗଛରେ ବାନ୍ଧି ମାଡ଼, ନିର୍ଦ୍ଧୁମ ପିଟିଲେ ଗାଁର ମହିଳା। ଏହି ଘଟଣା ଘଟିଛି ବାଲେଶ୍ୱର ସିଂଲା ଥାନା ମହାପଦା ଗାଁରେ। ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉର୍ମିଳା ଅଭିଯୋଗ କରିଛନ୍ତି, 19 ତାରିଖରେ କିଛି ମହିଳା ତାଙ୍କୁ ପ୍ରଥମେ ଚେୟାରରେ ବାନ୍ଧି ମାଡ଼ ମାରିଥିଲେ। ପରବର୍ତ୍ତୀ ସମୟରେ ଆଉ କିଛି ମହିଳା ଓ ପୁରୁଷ ତାଙ୍କୁ ଗଛରେ ବାନ୍ଧି ଦେଇ ପିଟିଥିଲେ। ଯେତେ ଗୁହାରି କଲେ ମଧ୍ୟ କେହି ଶୁଣିନଥିଲେ। ସୁଭଦ୍ରା ଟଙ୍କା ନ ମିଳିବାରୁ ଗାଁର କିଛି ଲୋକ ଆକ୍ରୋଶ ରଖି ତାଙ୍କୁ ଆକ୍ରମଣ କରିଥିଲେ। ଉର୍ମିଳାଙ୍କ ଅଭିଯୋଗ ପରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଉପଜିଲ୍ଲାପାଳ କହିଛନ୍ତି, ଏହି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିଛି କଥା ନା, ତୁ ତତେ ଏଠି ଆମେ ଅଙ୍ଗନବାଡ଼ିର କାମ କରତେ ଦବାନି, ତତେ ତ ପିଟିବା। ଆଉ ମୁଁ କହିଲି ପିଟିବା ପୂର୍ବରୁ ଛୁଆ ଟିକେ ବୁଝ କିସ କଥା ଯେ ମୁଁ ଏଇ ଭୁଲଟା କରିଛି, ଦି ଜଣଙ୍କୁ ଡାକିକି ପଚାରିବା, ଯଦି ମୋର କିଛି ଭୁଲ ଥିବ ମୁଁ କ୍ଷମା ଏକା ମାଗିମି, ପିଟି ଦେନେ କିସ ହବ ନା, ତତେ ତ ପିଟିବା। ଆଉ ଦେଇକିରି ଆଉ କିଛି ନ ଶୁଣିକି ଏକାଳ ପଛର ମତେ ବାନ୍ଧିକି ଏକାଳ କୁହୁରି ପିଟିଗଲେ।
ସିଂଲା PS ଏରିଆରେ ଆମର ଅଙ୍ଗନବାଡ଼ି ଦିଦିଙ୍କୁ ବହୁତ ମାଡ଼ ହେଇଥିଲା। ତାଙ୍କ ଅଗେନଷ୍ଟ ବହୁତ ଅନଜଷ୍ଟ ଆଉ ବାରବାର ଏକ ବ୍ୟବହାର ହେଇଥିଲା ଲୋକଙ୍କ ଠାରୁ। ଯେଉଁ ଲୋକ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଅଗେନଷ୍ଟ ନିହାୟତ ଡେଫିନେଟଲି ଏକ ମର୍ସିଲେସ୍ କାର୍ଯ୍ୟାନୁଷ୍ଠାନ ହେଇଯାଉ। Justice should prevail. ତା ପାଇଁ ଆମେ ଏଫଆଇଆର ରେଜିଷ୍ଟର କରିଛୁ। ପୁଲିସ ତାଙ୍କର ଆକ୍ସନ ନେଇଛନ୍ତି। ତିନି ଜଣ ଯେଉଁ ଆମେ ଖବର ପାଉଛୁ, ତିନି ଜଣ ଆରେଷ୍ଟ ହେଇଛନ୍ତି।
ଅନ୍ୟପଟେ ଅଙ୍ଗନବାଡ଼ି କର୍ମୀଙ୍କ ବିରୋଧରେ ପାଲଟା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଜଣେ ମହିଳା ଅଭିଯୋଗ କରିଛନ୍ତି, ତାଙ୍କ ପିଲାଙ୍କୁ ଅଙ୍ଗନବାଡ଼ି କର୍ମୀ ଜଣଙ୍କ ଘରେ ବନ୍ଦ କରି ରଖିଥିଲେ। ପିଲାକୁ କାହିଁକି ଘର ଭିତରେ ଅଟକାଇଥିଲେ ପଚାରିବାରୁ ସେ କୁଆଡ଼େ ତାଙ୍କୁ ଗାଳିଗୁଲଜ କରିଥିଲେ। ଉର୍ମିଳାଙ୍କ ନାଁରେ କୁଆଡ଼େ ପୂର୍ବରୁ ଅନେକ ଅଭିଯୋଗ କରିଛି। ସେ ଅଙ୍ଗନବାଡ଼ିକୁ ଆସୁଥିବା ସାମଗ୍ରୀ ହେରଫେର କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆମର ଅଙ୍ଗନବାଡ଼ି ଦିଦି ଗୋଟେ ଛୁଆକୁ ଘର ଭରିକି ରଖିଥିଲେ ଶୁକ୍ରବାର ଦିନ, ଘଣ୍ଟେ ଉପର ଘଣ୍ଟେ 10 ମିନିଟ୍ ଖଣ୍ଡେ ହବ। ତାଙ୍କ ମା ଖୋଜି ଯିବାରୁ ସେ ଯାଇକି ଆମ ପାଖରେ, ଆମ ଛୁଆ ପିଲା ଆସିଛନ୍ତି, ଆମେ କହିଲେ ନା, ସେ ଆସିବାକୁ ଛୁଆ ଘର ଭିତରେ ଭରିକି ରଖିଥିଲେ। ସେ କହିଲେ ଯେ ମୁଁ ଗୋଟେ ଛୁଆ ମାରିଛି, 5 ବର୍ଷ କାଳ ଜେଲ ଖଟି ଆସିକି ଆଉ ଅଙ୍ଗନବାଡ଼ି ଏଇ ଗାଁରେ ମୁଁ କରୁଛୁ କରିମି, ମୋର କେହି କିଛି କରିପାରିବେନି।
ମୁଁ ଯେତେବେଳେ ଛୁଆକୁ ପାଇଗଲି, ମୁଁ ପାଟି କଲି। ପାଟି କଲାକୁ ଦିଦି କିଛି ବି କହିଲାନି, ଛୁଆକୁ ଛାଡ଼ିଦେଲେ।
କ'ଣ ପାଇଁ ରଖିଥିଲେ ଭିତରେ?
କଣ ପାଇଁ କି ତାଙ୍କ ଉଦ୍ଦେଶ୍ୟ ଆମେ ସେଟା ଜାଣିନି, କାରଣ ଆମର ସେ ଆଗରୁ ଗୋଟେ ଛୁଆ ମର୍ଡର କରିଛି। ଆମେ ସିଏ ବି ତାର ମର୍ଡର କରିବା ଉଦ୍ଦେଶ୍ୟରେ ବି ରଖିଥିବ, କାରଣ ତା ମା ଉପରେ ତାର ଆଗରୁ ବର୍ଷେ ତଳରେ ଗୋଟେ ରାଗ ଥିଲା।
ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଉର୍ମିଳାଙ୍କ ସହ କଥା ହୋଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଥିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଇଁ ସୁଭଦ୍ରା ଯୋଜନା ହୋଇଛି। ଏଥିରେ ଯଦି କାହାକୁ ପୀଡ଼ା ହେଉଛି ସେ ନିଷ୍ପତ୍ତି ନେବେ ସରକାର। ଅନ୍ୟପଟେ ବିଜେଡି ସାଂସଦ ସୁଲତା ଦେଓ କହିଛନ୍ତି, ଦୋଷ ଲଦିବା ସରକାରଙ୍କ ଅଭ୍ୟାସରେ ପରିଣତ ହୋଇଲାଣି। ସରକାର ନିଜ ଦାୟିତ୍ୱ ଭୁଲି ଅନ୍ୟକୁ ଦାୟୀ କରୁଛନ୍ତି।
ଯୋଜନା ନୁହେଁ, ଇଏ ହେଉଛି ଦ୍ରୌପଦୀ ଯୋଜନା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଶାସନ ଚାଲିନି ଏଠି, ଦୁର୍ଯ୍ୟୋଧନ, ଦୁଃଶାସନ, ଦୁଶୀଳାଙ୍କର ଶାସନ ଚାଲିଛି। ଯୋଉ ଉପମୁଖ୍ୟମନ୍ତ୍ରୀ ଏକଥା କହୁଛନ୍ତି, ତାଙ୍କୁ କଣ ଦେଖାଯାଉନଥିଲା ଯେତେବେଳେ ସୁଭଦ୍ରା ଯୋଜନାର ଫର୍ମ ଫିଲ୍ଅପ୍ ହଉଥିଲା, ଗୋଟେ ଅଙ୍ଗନବାଡି ଦିଦିଙ୍କ ମାଡ଼ ମାରିକି ଭାରତୀୟ ଜନତା ପାର୍ଟିର କର୍ମୀ ତାଙ୍କ ଗାଲରେ 5 ଆଙ୍ଗୁଳି ବସାଇ ଦେଇଥିଲେ? କୁଆଡେ ଶୋଇଥିଲେ ସେତେବେଳେ ଉପମୁଖ୍ୟମନ୍ତ୍ରୀ? କାହିଁ କହିଲେନି?
ଆମେ ଯେତେବେଳେ ସୁଭଦ୍ରା ଦେଇଛୁ, ହିତାଧିକାରୀ ବାଛିଛୁ, ଦଳ ମତ ନିର୍ବିଶେଷରେ ସାଧାରଣ ମହିଳାଙ୍କୁ ସାମିଲ କରିବା ପାଇଁ ଆହ୍ୱାନ ଦେଇଛୁ। ଯଦି କାହାକୁ ପୀଡ଼ା ହେଉଛି ଆଉ ଏଭଳି ଘଟଣା ଘଟଉଛନ୍ତି, ସରକାର ଦୃଷ୍ଟାନ୍ତମୂଳକ ଭାବେ 1, 2, 3 ଦେଖି ସାରିଲାଣି। ଆ ପରେ ସରକାର ନିଷ୍ପତ୍ତି ନେବ କି ଆ ଉପରେ କ'ଣ କରାଯିବ।
ବାଟବଣା କରିବାକୁ ବିଜେଡି ଚେଷ୍ଟା କରୁଛି କି?
ଆଜ୍ଞା, କରିପାରିବେନି ଆଜ୍ଞା।
ଆଜ୍ଞା, ତୁଳସୀ କ୍ଷେତ୍ରରେ।
ସୁଭଦ୍ରା ମାଙ୍କ ଆଶୀର୍ବାଦ ଅଛି। ଓଡ଼ିଶାରେ ମହିଳାଙ୍କର କୋଟିଏରୁ ଉର୍ଦ୍ଧ୍ୱ ମହିଳା ଯୋଡ଼ି ହେବେ। ମୋଟେ 25,11,000 ପାଇଛନ୍ତି।
ସୁଭଦ୍ରା ଯୋଜନାକୁ ନେଇ ବିଭିନ୍ନ ସ୍ଥାନରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସୁଛି। ଅସନ୍ତୁଷ୍ଟଙ୍କ ଆକ୍ରୋଶର ଶିକାର ହେଉଛନ୍ତି ଅଙ୍ଗନବାଡ଼ି କର୍ମୀ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ପ୍ରଗତିର ନୂଆ ସୂର୍ଯ୍ୟୋଦୟ, 2036 ସୁଦ୍ଧା ହେବ ବିକଶିତ ଓଡ଼ିଶାର ଅଭ୍ୟୁଦୟ, ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟ ସରକାରଙ୍କ 100 ଦିନ ପୂର୍ତ୍ତି ଉପଲକ୍ଷେ କେନ୍ଦୁଝରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ପୂର୍ବ ସରକାର ପ୍ରଭୁ ଜଗନ୍ନାଥଙ୍କୁ ଭୋଟ ରାଜନୀତି ପାଇଁ ବ୍ୟବହାର କରିଥିଲେ। ଓଡ଼ିଆ ଅସ୍ମିତା ସଙ୍କଟରେ ଥିଲା। ପୂର୍ବ ସରକାରରେ ସଭାକୁ ମୁଖ୍ୟମନ୍ତ୍ରୀ ଆସନ୍ତି ନାହିଁ, ଜଣେ ସରକାରୀ ଅଧିକାରୀ ଆସି ସଭା କରନ୍ତି। ନେତା ମନ୍ତ୍ରୀ ମଞ୍ଚ ତଳେ ଠିଆ ହେଉଥିଲେ। ଆମ ସରକାର ମନ୍ଦିର ଏବଂ ଚିକିତ୍ସାଳୟ ପାଇଁ ପ୍ରଥମ ଥର ପାଇଁ କର୍ପସ ଫଣ୍ଡ କରିଛନ୍ତି। ଚାଷୀମାନଙ୍କୁ ସମ୍ମାନ ଦେଇଛୁ। ବଜେଟରେ ଚାଷୀଙ୍କ ପାଇଁ 5000 କୋଟି ଟଙ୍କାର ବ୍ୟବସ୍ଥା କରିଛୁ। ସୁଭଦ୍ରା ଯୋଜନା ଭାରତବର୍ଷରେ ସବୁଠାରୁ ବଡ଼ ଯୋଜନା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବ ସରକାରରେ 5ଟି ରୂପାନ୍ତରଣ ନାଁରେ କେବଳ ପୁରୁଣା କାନ୍ଥ ଓ ଟାଇଲରେ ରଙ୍ଗ ମାରୁଥିଲେ ବୋଲି କହିଛନ୍ତି। କେନ୍ଦୁଝର ଗସ୍ତର ତୃତୀୟ ଦିନରେ ମୁଖ୍ୟମନ୍ତ୍ରୀ ପ୍ରଥମେ ଡେଲି ମାର୍କେଟ ସ୍ଥିତ ରାହାସ ମନ୍ଦିରକୁ ଯାଇ ରାଧାକୃଷ୍ଣଙ୍କୁ ଦର୍ଶନ କରିଥିଲେ। ତାପରେ ସ୍ଥାନୀୟ ବ୍ୟବସାୟୀ ଏବଂ ବିଭିନ୍ନ ଲୋକଙ୍କ ସହ ଆଲୋଚନା କରିଥିଲେ। ଧରଣୀଧର ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ବିକାଶ ମେଳାର ଉଦ୍ଘାଟନ ବି କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ 852 କୋଟି ଟଙ୍କାର 158ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ହେଲିକପ୍ଟର ଖରାପ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ବାରିପଦା ଗସ୍ତ କାର୍ଯ୍ୟକ୍ରମ ବାତିଲ ହୋଇଛି। ସେ ସଡ଼କ ପଥରେ ଭୁବନେଶ୍ୱର ଫେରି ଆସିଛନ୍ତି।
ଗତ ସରକାର ନବୀନ ପଟ୍ଟନାୟକ ସରକାର, ବିଜୁ ଜନତା ଦଳର ସରକାର 100 ଲାଟରେ ଘୋଷଣା କରିଥିଲେ 100 ଟଙ୍କା ବୋନସ୍ ଦେବା ପାଇଁ। ଆଜକୁ 8 ବର୍ଷ ପୂର୍ବରେ ଘୋଷଣା କରିଥିଲେ ଏବଂ ସେ 8 ବର୍ଷ ଭିତରେ 100 ଟଙ୍କା ତ ଦେଲେ ନାହିଁ, ଓଡ଼ିଶାର ଦୁଃଖୀ ଚାଷୀଙ୍କୁ 1 ଟଙ୍କା ମଧ୍ୟ ସେ ଟଙ୍କା ଦେଇପାରିଲେ ନାହିଁ। ଯେ ଗତ ସରକାର ଆପଣଙ୍କର 5ଟି ରୂପାନ୍ତରଣ, 5ଟି ସ୍କୁଲ ହାଇସ୍କୁଲର ରୂପାନ୍ତରଣ କରୁଥିଲେ, ଆମେ ଏ କଥାକୁ ସମସ୍ତେ ଜାଣିଛନ୍ତି। ଏବଂ କେବଳ ପୁରୁଣା କାନ୍ଥକୁ ରଙ୍ଗ ମାରି, ପୁରୁଣା ଟାଇଲ୍ ଉପରେ ରଙ୍ଗ ମାରିକି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଟିକେ ଦେଇଦେଲେ ସିଏ ହେଇଗଲା ଆପଣଙ୍କର 5ଟି ସ୍କୁଲ 5ଟି ରୂପାନ୍ତରଣ। ନା ସେଥିରେ ଭିତ୍ତିଭୂମି ଠିକ୍ ଅଛି, ଠିକ୍ ଥିଲା, ନା ସେଥିରେ ଆପଣଙ୍କର ଶିକ୍ଷକ ଥିଲେ। ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଦେଖିବା, କେବଳ ଏଥିରେ ଭୋଟ ବ୍ୟାଙ୍କ ରାଜନୀତି କରିବା ଛଡ଼ା ଅଧ୍ୟୟନ କରିବା ତାଙ୍କୁ ଜଣା ମଧ୍ୟ ନଥିଲା।